ମହାବାତ୍ୟାକୁ ପୂରିଲା ୨୫ ବର୍ଷ। ୧୯୯୯ ମସିହା ଆଜିର ଦିନରେ ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଥିଲା ଓଡିଶା। ଗଦା ହୋଇଯାଇଥିଲା ଶବର ପାହାଡ଼। ଜୀବନ ହରାଇଥିଲେ ୧୦,୦୦୦ ଲୋକ। ୩୧,୯୪୫ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଭାଙ୍ଗି ପଡ଼ିଥିଲା ଓଡ଼ିଶାର ମେରୁଦଣ୍ଡ। ୨୫ ବର୍ଷ ପରେ ଆଜି ବି ଲୋକଙ୍କ ମନରୁ ଲିଭିନି ସେତେବେଳର ଅନୁଭୂତି। ଅକ୍ଟୋବର ମାସ ଆସିଲା ମାନେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ, ଯେମିତି ପୁଣି ବାତ୍ୟା ଆସିବ ଆଉ ସବୁକିଛି ଛାରଖାର କରି ଚାଲିଯିବ, ଉଜୁଡ଼ିଯିବ ସୁନାର ସଂସାର। ଏଭଳି ଭୟ ଏବେ ବି ଉପକୂଳବାସୀ ଲୋକଙ୍କ ମନରେ ରହିଛି।
ବାତ୍ୟା ବହୁତ ଦୁଃଖଦାୟକ ଥିଲା। ସେଦିନ ୯୯ ବାତ୍ୟା ହେବ ବୋଲିକିରି ଆମେ ବି ଜାଣିନଥିଲୁ। ରେଡ଼ିଓ ନାହିଁ କି ଟିଭି ନାହିଁ କି କିଛି ଜାଣିନୁ। ଜଙ୍ଗଲରେ ତ ଥିଲୁ ପିଲା ଛୁଆ ଗୀତି। ଆଉ ସକାଳୁ ବର୍ଷା ଏମିତି ଖଣ୍ଡିକିଆ ଖଣ୍ଡିକିଆ ପବନ ମେଘ ହେଉଥିଲା। ଆମେ ଖାଇ ପିଇ ଘରେ ଶୋଇଥିଲୁ। ରାତି 12ଟାରେ ପାଣି ମାଡ଼ି ଆଇଲା। ଉଠିକିରି ଦେଖିଲୁ ପାଣି ନଈ ନଈ ଯାଉଛି। ଆଉ ବସିଲୁ। ବସିବା ଭିତରେ ସକାଳ ଯେମିତି ଭୋର 7ଟା ହେଇଗଲା, ଟିକେ ଖରା ଆଇଲା ବେଳକୁ ଆମେ ପଦାକୁ ବାହାରିଲା ବେଳକୁ ଖାଲି ପାଣି, ଜୁଆର ପାଣି ମାଡ଼ି ଆଇଲା, ମାଡ଼ି ଆଇଲା, ସମୁଦ୍ର ଯେମିତି ଉଠି ଆଇଲା। ଦୌଡ଼ିକିରି ଗଲୁ ଭାରି, ଯାଇକିରି ବାପାକୁ ଆଣୁ ଆଣୁ ଘର ଭିତରୁ ପାଣି ବୁକା ହେଇଗଲା, ବୁଡ଼ିଗଲେ ସମସ୍ତେ। ଆଉ ଶ୍ୱଶୁର ଗଲା, ପୁଅ ଗଲା, ଝିଅ ଗଲା, ସ୍ୱାମୀ ଗଲା, ଯା ସେଥିରେ ଗଲା। ମୁଁ ଏକା ବଞ୍ଚିକିରି ଆଇଥିଲି। ମୋ ଭାଇ ସେଠି ଥିଲା, ମୋତେ ଧରିକିରି ଆଣିଥିଲା।
୯୯ ମସିହାରେ ଯେଉଁ ମହାବାତ୍ୟା ଦୃଶ୍ୟ, ତାକୁ ତ କହିଲେ ନ ସରିବ କି ସରିବନି। ସେ ତ ଆସିଲା ସେଇଆଡ଼ୁ ଭୋରୁ ଭୋରୁ ଆରମ୍ଭ ହେଇଗଲା। ଆଉ ଆଗ ଘର ଉଠିଲା, ଘର ଉଠିଲୁ ସମୁଦ୍ର ପାଣି ଉଠିଲା, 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 ମାଡ଼ି ଆଇଲା, ମାଡ଼ି ଆଇଲା, ଯେତେବେଳେ ସବୁ ମାଡ଼ି ଜଙ୍ଗଲ ଆଡ଼କୁ ଯିବା, ଜଙ୍ଗଲ ପଟେ ଯେଉଁ ସମୁଦ୍ର ଘେରି ଘେରି ଯେଉଁ ଲୋକମାନେ ସବୁ ଥିଲେ, ସେ ଜଙ୍ଗଲ ଭିତରେ ଆଉ ପଶି ପାଇଲେନି। ଜଙ୍ଗଲ ସେଠି ମଡ଼ ମଡ଼ ହିଁ ଗଛ ହେଉଛି, ତା ଭିତରେ କିଏ ପଶିବ? ଇଆଡ଼େ ପାଣି ଭିତରେ ପଶି ପାରିଲେନି, ଇଆଡ଼େ ଲୋକ ମଲେ। ଇଆଡ଼ୁ ଗାଁକୁ ଆସିଲା ସେଠି ଗାଁର ଅବସ୍ଥା ହେଉଛି ଏଇଆ କ'ଣ, ଯିଏ ପୂର୍ବ ମୁଖା ହେଲା ସେ ସମୁଦ୍ର, ଯିଏ ପୂର୍ବ ମୁଖା ହେଇଛି ସେ ସମୁଦ୍ର, ସେ ଆଉ ପଶ୍ଚିମ ମୁଖା ହେଇନି।
ସେ ସମୟରେ ଅଧିକାଂଶ ଲୋକଙ୍କ ନିକଟରେ ନଥିଲା ଟିଭି କି ମୋବାଇଲ। ଖଣ୍ଡେ ରେଡିଓ ଧରି ଖାଲି ଶୁଣୁଥାନ୍ତି, ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ଆସୁଛି, ଏହା ପାରାଦୀପ ନିକଟରେ ସ୍ଥଳଭାଗ ଛୁଇଁବ। କିନ୍ତୁ ସାଧାରଣ ଚାଷୀ ଯିଏ ଧାନ, ପାନ, ମୀନ ଚାଷ କରି ନିଜ ନିଜ ଗୁଜୁରାଣ ମେଣ୍ଟାନ୍ତି, ସେମାନେ ଜାଣିନଥିଲେ ଏହି ରାତି ତାଙ୍କ ପାଇଁ କାଳରାତ୍ରି ପାଲଟିଯିବ। ପୁଅ ବାପା ଛେଉଣ୍ଡ ହେଲା, ମା ପୁଅକୁ ହରାଇଲା, ସ୍ତ୍ରୀ ସ୍ୱାମୀକୁ ହରାଇ ବିଧବା ସାଜିଲା। ଏଭଳି ଭାବରେ ନିଜ ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଭାଙ୍ଗି ପଡ଼ିଲେ ଉପକୂଳ ବାସିନ୍ଦା। ଅସ୍ତରଙ୍ଗ, ନୂଆଗଡ଼, ସନ, ସୁଧିକେଶ୍ୱର, ବଳଭଦ୍ରପୁର, ଛେନୁ, ଡାଳୁଅକଣି, ଉଦୟକଣର ଲୋକେ ନିଜ ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ। ଅନେକ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାସିଗଲା, ଭାଙ୍ଗିଗଲା ଶହ ଶହ ପାନ ବରଜ। ସବୁଆଡ଼େ କୁଢ଼ କୁଢ଼ ଶବ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଶ୍ମଶାନ ପାଲଟି ଯାଇଥିଲା। ସମସ୍ତଙ୍କ ମନରେ ଅସରନ୍ତି ଦୁଃଖ ସାଙ୍ଗକୁ ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଲୋକେ।
୧୯୯୯ ମସିହାର ଯେଉଁ ମହାବାତ୍ୟା ଥିଲା, ସେହି ସମୟରେ ଏ ଅଞ୍ଚଳର ଲୋକମାନଙ୍କର ଘର ଏବଂ ଏ ଅଞ୍ଚଳର ଲୋକମାନେ ଯେଉଁଭଳି ଭାବରେ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ତାହା ବର୍ତ୍ତମାନ ପରିସ୍ଥିତିରେ ବହୁତ ପରିବର୍ତ୍ତନ ହେଇଛି। କିନ୍ତୁ ସେ ପରିବର୍ତ୍ତନଟା ଯେଉଁଭଳି ଭାବରେ ହେଇଛି, ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ବିଭିନ୍ନ ସ୍ଥାନ ରହିଛି ଯେଉଁ ସ୍ଥାନମାନଙ୍କରେ ଲୋକମାନଙ୍କର ଆଜି ମଧ୍ୟ ସେମାନେ କଚ୍ଚା ଘରେ ରହୁଛନ୍ତି। ସେଇ ଲୋକମାନଙ୍କ ପାଇଁ ସରକାର ନିହାତି ଭାବରେ ଚିନ୍ତା କରିବା କଥା, ସେମାନେ କେମିତି ପକ୍କା ଘର ପାଇବେ ଏବଂ ସେଇ ଜିନିଷ ଉପରେ ସରକାର ଦୃଷ୍ଟି ନିକ୍ଷେପ କରିବା କଥା।
ମାଡ଼ିଗଲା। ଆମେ ତ ସମସ୍ତେ କହିଲେ ଢିପୁକୁ ଚାଲ, ଢିପୁ ଚାଲ। ଆମେ ତ ଢିପୁ ଗଲା ବେଳକୁ ଆଇଲା ଗୁରାଣ୍ଡିଆ ପବନ, ଏକା ଝଙ୍କାରେ ଆମେ ମାଆକୁ ଧିଙ୍କି ଅଲିଦା କରିଦେଲା। ମୁଁ ତ ପଇଲି ଆସିକି କିଆ ବାଡ଼ ଭିତରେ, ଆଉ ସେ ତ କୁଆଡ଼େ ଗଲା ଉଡ଼ିକିରି। ଆଉ ବହୁତ ଦିନ ଜାହାନିଆ ସାହୁ ପାଖରେ ପୋତି ହେଇ ପଡ଼ିଥିଲା। ଆଉ।
କେତେ ଦିନ ପରେ ମିଳିଲେ ସେ?
4 ଦିନ।
କେମିତି ସେ ବାତ୍ୟାର ଭୟାନକ ପରିସ୍ଥିତି କେମିତି ଥିଲା? ପବନର କେମିତି ଥିଲା?
ହଁ, ସମସ୍ତେ ପୁରା ଏକଦମ ଭୟଙ୍କର ହେଇଗଲା ଆଉ ଭୟଙ୍କର ହେଇଗଲା। ଆଉ ଫେର ସେ ତାକୁ ଫେର ବୋଉକୁ ତାଡ଼ିକି ଆଣିକି।
ଆଚ୍ଛା, 25 ବର୍ଷ।
ନାହିଁ, କିଛି ମିଳୁନି। ଇନ୍ଦିରା ଆବାସ ନାହିଁ, ଗୋଟା ଇଏ ନାହିଁ, ବାତ୍ୟା ସ୍ଥଳ ନାହିଁ, କିଛି ନାହିଁ। ଖାଲି କହୁଛନ୍ତି ଭଲ ବାତ୍ୟା ସ୍ଥଳକୁ ପଳେଇ ଯାଅ, ପଳେଇ ଯାଅ। ଆମ ଆଡ଼େ ତ ନାହିଁ, ଆମେ କୁଆଡ଼ୁ ଯିବୁ?
ଅନେକ ମାଆଙ୍କ ମଥାରେ ସିନ୍ଦୁର ଲିଭି ଯାଇଥିଲା। ବହୁତ ଲୋକ ନିଜର ଜୀବନ ଜୀବିକା ହରାଇ ବସିଥିଲେ। ଘରଦ୍ୱାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲା। ସେ ଦୁଃଖ ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନେକ ପରିବର୍ତ୍ତନ ହେଇଛି 1999 ମସିହା ମହାବାତ୍ୟା ପରଠାରୁ। ସେତେବେଳେ ଆମେ ଯଦି ଲକ୍ଷ୍ୟ କରିବା, କାଁ ଭାଁ କୋଠା ଘର ଏବଂ ଛାତ ଘର ଥିଲା, ସବୁ ଚାଳ ଛପର ଘର ଥିଲା। ଗମନାଗମନ ଓ ଯାତାୟାତର ସୁବିଧା ପାଇଁ ଉନ୍ନତ ରାସ୍ତା ନଥିଲା। ଲୋକମାନଙ୍କ ପାଖରେ ଆୱାରନେସ୍ ବା ସତର୍କତା ସୂଚନା ପହଞ୍ଚି ପାରୁନଥିଲା। ଆଜି ଅନେକ କିଛି ପରିବର୍ତ୍ତନ ହୋଇଛି। ଭିତ୍ତିଭୂମିର ବିକାଶ ହୋଇଛି। ଲୋକମାନଙ୍କର ପ୍ରତି ଲୋକଙ୍କ ଘରେ ପ୍ରାୟତଃ କୋଠା ଘର ହୋଇଛି ଏବଂ ଡିଜିଟାଲ ଓ ଇଣ୍ଟରନେଟ୍ ବିପ୍ଳବ ଯୋଗୁଁ ଲୋକମାନଙ୍କ ମଧ୍ୟରେ ସଚେତନ। ମୋ ନିଜ ଗାଁରୁ ବାତ୍ୟା ସମୟରେ 10 ଜଣ ଲୋକ ପ୍ରାଣ ହରାଇଥିଲେ। ଆଜି ବି ସେମାନେ ଅଭାବ ଅନାଟନ ମଧ୍ୟ ଦେଇ ଗତି କରୁଛନ୍ତି। ଯଦିଓ ସରକାରଙ୍କ ତରଫରୁ ତାଙ୍କୁ କିଞ୍ଚିତ ସହାୟତା ମିଳିଥିଲା, ନିଜର ପିଲାମାନଙ୍କ ପ୍ରତିପାଳନରେ ସେ ଖର୍ଚ୍ଚ ଚାଲିଯାଇଛି। ତାଙ୍କ ମଧ୍ୟରୁ ମଧ୍ୟ ଆଜି ଭଲ ଘର ଖଣ୍ଡିଏ ତିଆରି କରିପାରୁନାହାନ୍ତି।
ମହାବାତ୍ୟା ସିନା ଚାଲିଯାଇଛି, ହେଲେ ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ଓ ଏହାକୁ ସାମ୍ନା କରିଥିବା ଲୋକଙ୍କ ମନରୁ ସେଦିନର ସେ ଭୟଙ୍କର ଦୃଶ୍ୟ ଆଉ ବାତ୍ୟା ନାଁ ଶୁଣିଲେ ଏମାନେ ଆତଙ୍କିତ ହୋଇପଡ଼ନ୍ତି। ଏବେ କିନ୍ତୁ ସମୟ ଅନୁସାରେ ସବୁକିଛି ବଦଳିଛି। ରାସ୍ତାଘାଟ, ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ, ଇଣ୍ଟରନେଟ୍ ସେବା, ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କୁ ସଚେତନ କରିବା ଭଳି ଅନେକ ସୁବିଧା ବର୍ତ୍ତମାନ ମିଳିପାରୁଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।